କାହିଁ ହେଳା କରିବା, ଟିକେ ଟେଷ୍ଟ କରିଦେବା କରିବା। ରୁଟି ସାଙ୍ଗରେ ବଟର ଚିକେନ। ମସଲା ଗୋଟେ ଟେଷ୍ଟ କରିବା। ଜବରଦସ୍ତ। ତା ସହିତ ପିଆଜ ଟିକେ ଖାଇବା। ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ହେଲା ଶୁକ୍ରବାର, ପାଖାପାଖି 5ଟା ବାଜିଲାଣି, ପାଖାପାଖି 5ଟା ବାଜିଲାଣି। ଏବେ ଆମେ ଯିବୁ ଟିକେ ଡି ମାର୍ଟ ଯିବୁ, କିଛି ଜିନିଷ କିଣାକିଣି ହେବ। ଆଉ ତା ସହିତ ଆଜି ଗୋଟେ ସ୍ପେଶାଲ୍ ଆଇଟମ୍ ହେବାର ଅଛି ରାତିରେ ଚିକେନ୍ ଉପରେ, ଆପଣମାନଙ୍କ ସହିତ ବି ସେୟାର କରିବି। ଆଉ ଡି ମାର୍ଟ ଏବେ ଯିବୁ, ଯାଇ ସେଠି ପହଞ୍ଚିଲା ପରେ ଆପଣମାନଙ୍କ ସହିତ ସେୟାର କରିବୁ କେମିତି କ'ଣ ରେଟ୍ ଅଛି କ'ଣ ନାହିଁ। ଆଉ ଆମର ତ ସବୁ କିଣାକିଣି ସରିଲାଣି। ଆଉ ଲାଷ୍ଟରେ ୟୋଗର୍ଟ ଆଉ ଏଠି ଆଇସ୍କ୍ରିମ୍ ଦେଖୁଛୁ, ବଟର ଅଛି, ସବୁ ଶସ୍ତା, ସବୁ ଶସ୍ତା। ୟୋଗର୍ଟ ଏଗୁଡ଼ାକ 60 ଟଙ୍କା ବାହାର କିଣିଲେ ଏଠି ବାଇ ୱାନ୍ ଗେଟ୍ ୱାନ୍, ସବୁ ଶସ୍ତା। ଆଉ କ'ଣ କିଣିବା? ଆମେ ଏବେ ଯାଇ ବିଲ୍ କରିବୁ। ବିଲ୍ କଲା ଟିକେ ଖାଲି ହାଲକା ଉପରେ ଭିଡ଼ିଓକୁ ଆସିବି, ତାପରେ ଯାଇ ପୁଣି ପରେ ଆପଣମାନଙ୍କ ସହିତ ଦେଖା ହେବ। ଆଉ ନେ ଆମର ଏବେ ବିଲିଂ ହେଉଛି, ବିଲ୍ ଚାଲିଛି ଏପଟେ, ପୁରାପୁରି ଚାଲିଛି। ବିଲ୍ କରିସାରିଲା ପରେ ଚିକେନ ଦୋକାନ ଯିବୁ। ଚିକେନ ଡି ମାର୍ଟରୁ କିଣାକିଣି ସରିଲା ପରେ ମୁଁ ଚିକେନ ଦୋକାନ, ଚିକେନ ପାଇଁ ଯାଇଥିଲି ଚିକେନ ଦୋକାନକୁ। ଦେଖିଲା ବେଳେ ସେ ଯେଉଁ ମଉସା ପାଖକୁ ଯାଆନ୍ତୁ, ସେଠି ବନ୍ଦ, ଆଉ ହେଇପାରିଲାନି। ପୁଣି ତମକୁ ଫୋନ୍ କଲି, କେଉଁ ଆଉ କେଉଁଠି ମିଳିବ? ପୁଣି ସେ ଗୋଟେ ବାଟ କହିଲା, ସେ ରାସ୍ତାରେ ଗଲି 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 ଗଲି, ମିଳିଲା ଦୁଇଟା ଦୋକାନ। ଦୁଇଟା ଦୋକାନରୁ ଗୋଟେ ଦୋକାନ ଚୁଜ୍ କଲି କେଉଁଟା ଭଲ ପଡ଼ିବ, ଆଉ ଯାଇକି ଆଣିଲି। ସେଠି ଆଣିଲା ପରେ ଆମର ଏଠି ଗୋଳା ଗୋଳି ପୁରା ସରିଯାଇଛି। ଏଥର ଚିକେନରେ ପଡ଼ିଛି ହଳଦୀ ପଡ଼ିଛି, ଲଙ୍କା ଗୁଣ୍ଡ ପଡ଼ିଛି, ଲୁଣ ପଡ଼ିଛି, ଆଉ ଜିରା ଗୁଣ୍ଡ କିଛି ପଡ଼ିଛି ଅଳ୍ପ, ଧନିଆ ପାଉଡ଼ର କିଛି ଅଳ୍ପ ପଡ଼ିଛି, ଆଉ ଗରମ ମସଲା ଅଳ୍ପ ପଡ଼ିଛି। ଆଉ ଏପଟର ଅଦା ରସୁଣ ଶୁଖିଲା ଲଙ୍କା ପେଷ୍ଟ ହେଇକି ରହିଛି, ୟା ଦେହରେ ପଡ଼ିକି ଏବେ ଗୋଳାଯିବ। ଆଉ ଏପଟର ପିଆଜ କଟା ହେଇଛି କିଛି, ଟମାଟୋ ବି କଟା ହେଇଛି, କାଜୁ ରହିଛି। ଆମେ ବଟର ଚିକେନ ପାଇଁ ଗୋଟେ ଅମୁଲରେ କ୍ରିମ୍ ଫ୍ରେଶ୍ ଗୋଟେ ଏଇଟା ବିକ୍ରି ହେଉଛି। ଏଇଟା କେତେ କିଆ ନେଲା ଡିମାର୍ଟରେ ଦେଖିନି କେତେ ଲେଖା ହେଇଛି। 67 ଟଙ୍କା ଲେଖା ହେଇଛି, ମାନେ 67 ଟଙ୍କା ଲେଖା ହେଇଛି, ମାନେ 60 ଟଙ୍କା ପଡ଼ିଥିବ। ଆଉ ଗୋଟେ ବଟର ବି ଅମୁଲରେ ଆଣିଛୁ, ଏଟା ବି କେତେ 54 ଟଙ୍କା, 54 ମାନେ 50 ଟଙ୍କା ପଡ଼ିଥିବ। ଏଇ ଦୁଇଟା ଛୋଟ ଛୋଟ ନେବେ, ନେଇକି କରିବେ। ମୁଁ ବି 800 ଚିକେନ୍ ଆଣିଥିଲି। 800 ଚିକେନ୍କୁ ଗୋଟେ ଗୋଟେ ହେଇଯିବ, ଆଉ ସେଥିପାଇଁ ଛୋଟ ଛୋଟ ଦୁଇଟା ନେଇକି ଆସିଲୁ ବଟର ଆଉ ସେ କ୍ରିମ୍ ଫ୍ରେଶ୍। ଆଉ ଏବେ ମସଲା ପକେଇ ଦେଇକି ଗୋଟେ ଭଲ ଭାବରେ ଟିକେ ଗୋଳେଇ ଦେବେ, ଭଲ ଭାବରେ ଗୋଳେଇ ଦେବେ। ଗୋଳେଇକି 15ରୁ 15 ମିନିଟ୍ ଭଳିଆ ଛାଡ଼ିଦେବେ। 15 ମିନିଟ୍ ରଖି ସାରିଲା ପରେ ଆପଣ ବି 15 ମିନିଟ୍ ଅପେକ୍ଷା କରନ୍ତୁ, ମୁଁ ବି 15 ମିନିଟ୍ ଅପେକ୍ଷା କରୁଛି। 15 ମିନିଟ୍ ପରେ ପୁଣି ଆପଣମାନଙ୍କୁ ଷ୍ଟେପ୍ଟା ସେୟାର କରିବି ଆପଣଙ୍କ ସହିତ। ପାଖାପାଖି 15 ମିନିଟ୍ ହେଇଗଲାଣି, ଯେଉଁ କହିଥିଲି 15 ମିନିଟ୍ ଛାଡ଼ିଦେବେ। ଏବେ ଆମେ ତେଲରେ ଛାଣିବୁ। ତେଲ ଗରମ ହେଇଛି, ଚିକେନ୍ ପକା। ଏଇଟା ଛାଣିବେ। ଆମେ ବି କିଛି ଆଗୁଆ ଛାଣି ଦେଇଥିଲୁ, ଆଗୁଆ ବି ଆମେ କିଛି ଛାଣି ଦେଇଥିଲୁ, ଦେଖାଉଛି। ଛାଣି ବାହାର କରିଦେଇଛୁ ଚିକେନକୁ। ଆଉ ଏଟା ଏ ଲାଷ୍ଟ ଫେଜ୍ ଏଇଟା ପଡ଼ୁଛି। ଲାଷ୍ଟ ଫେଜ୍ ଉଠିଲା ପରେ ଯାଇକି ତାପରେ ତ ମୁଁ ଦେଖେଇବି ଆପଣମାନଙ୍କୁ ଆଉ ପ୍ରୋସେସଟା କ'ଣ ହେଉଛି କ'ଣ ନାହିଁ। ଆଉ କଟା ତ ସବୁ ରେଡ଼ି କରି ଖାଲି ଅଟାଟା ଚକୁଡ଼ା ହେବ, ଅଟା ଦଳା ହେବ। ମୁଁ ବି ଏବେ ଅଟା ଦଳିଦେବି। ଚିକେନ ହେବା ବେଳକୁ ଅଟା ବି ରୁଟି ବି ହେଇଯାଇଥିବ। ତାପରେ କାମ ଦେବ ଆଜି ବଟର ଚିକେନକୁ ରୁଟି। ଚିକେନ ପୁରା ଭାଜି ବାହାର କରିଦେଇଥିଲୁ, ଏବେ ଆମେ ବଟର ଗରମ କରୁଛୁ।
ଗ୍ୟାସ୍ କମେନ୍ କମ, ପୁରା କମିବ।
ପୁରା କମେଇ ଦେଇଛି। ବଟର ତାର ଅଧା ଅଧା ଭଳିଆ ବଟର ଏବେ ପକେଇବେ, ପକେଇକି ଗରମ କରିବେ। ପେପର ହେଇଯିବ ଦେଖିକି।
ଏବେ ୟା ଦେହରେ ଟିକେ ଅଳେଇଚ 5ଟା, ଅଳେଇଚ ଟିକେ ଛଡ଼େଇ ଦେ। ଏଟା ଆମେ ଲାଷ୍ଟରେ ଗ୍ରାଇଣ୍ଡିଙ୍ଗ କରିବୁ ତ, ସେଥିପାଇଁ ଆମେ ଛଡ଼େଇନୁ। ଅଳେଇଚ, ଡାଲଚିନି ଆଉ ଲବଙ୍ଗ ଆଉ ଗୋଲମରିଚ 5ଟା ଭଳିଆ ପକେଇଦେବେ। ଆଉ ପକା ତ ଟିକେ ଏଇ ଯୋଉ ଖଡ଼ିକା ଟିକେ ମାରେ ପାଣି ଟିକେ ଗରମ ହେଲା ପରେ ଆମେ ତା ଦେହରେ କାଜୁ ପକେଇବୁ ଆଉ ଟମାଟୋ ପକେଇବୁ, କଟା ପିଆଜ ଯୋଉ ରଖିଥିଲୁ ପକେଇବୁ। ଏବେ ପକେଇଦେବା, ଏବେ ପକେଇଦେବା। ଆମେ ସ୍ଲୋ ଫ୍ଲେମ୍ ଦେଇ କରିବା, ହାଇ ଫ୍ଲେମ୍ ଦେଲେ ତଳି ଲାଗିଯିବ, ବଟର ପୋଡ଼ିଯିବ, ଟେଷ୍ଟ କମିଯିବ। ସବୁ ପାଣିଟା ପକାନି, ପାଣିଟା ପକାନି, ପାଣି ପକାନି, କାଜୁ ପକା। କାଜୁ, ପିଆଜ, ଟମାଟୋ ସବୁ ଏବେ ପକେଇଦେଲେ ଟିକେ ଭଲ ଭାବେ ଗୋଳେଇ ଦେବେ। ଭଲ ଭାବରେ ଗୋଳେଇବେ। ସ୍ଲୋ ଫ୍ଲେମ୍ରେ ତାକୁ ଟିକେ ମଉଳିଆ ପର୍ଯ୍ୟନ୍ତ ଅପେକ୍ଷା କରିବେ, ଛାଡ଼ିବେ। ମଉଳି ହେଲା ପରେ ତାପରେ ନେକ୍ସଟ ପ୍ରୋସେସଟା ଆପଣଙ୍କ ସହିତ ସେୟାର କରିବି। ଭିଡ଼ିଓ ଟିକେ କଣ୍ଟିନ୍ୟୁ କରିବେ। କାଜୁ ଆଉ ଟମାଟୋ, ପିଆଜ ମଉଳି ଯାଇଥିଲା, ଆମେ ବାହାର କରିଦେଇଥିଲୁ। ବାହାର କରିକି ଏବେ ଆମେ ତାକୁ ଗ୍ରାଇଣ୍ଡରରେ ରଖିଦେଇଛୁ। ଏବେ ଗ୍ରାଇଣ୍ଡିଙ୍ଗ ହେବ, ପୁରା ପ୍ୟୁରି କରାଯିବ ତାକୁ। କ'ଣ କରିବୁ? ମୁଁ ଯେମିତି କହିଲି ମଉଳି ଯାଇଛି, ସିଏ କହୁଛି ପାଣି ଛାଡ଼। ମାନେ ଏତେ ଖଇଚା ସିଏ। ପାଣି ଛାଟିନେ ସେ ପିଆଜ, ଟମାଟୋ, କାଜୁ ଆଉ ଥରେ ଉଠିକି ଚାଲିବ। ଆଉ ଏ ଯାଇ ପେରେଡ ଗ୍ରାଉଣ୍ଡ ଫେରେଡ ଗ୍ରାଉଣ୍ଡ ବୁଲିକି ଆସିବ। ସେଥିପାଇଁ କହୁଛି ପାଣି ଛାଡ଼। ଆଉ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିବୁ। ଗ୍ରାଇଣ୍ଡିଙ୍ଗ କରିସାରୁ, ପ୍ୟୁରି କରିସାରିଲା ପରେ ମସଲା ଦେବୁ। ସେ କଢ଼େଇ ପୁରା ଗରମ ହେଇଗଲାଣି। କଢ଼େଇ ଗରମ ହେଇଗଲାଣି, ତେଲ ବି ଟିକେ ତା ଦେହରେ ଥିଲା, ବାହାର କରିଦେଇଥିଲୁ। ଏବେ ବଟର ପକେଇବା। ବଟର ନା ନା, ବଟର ପକା। ଆଉ ସେ ସାଇଡ୍ ଗୁଡ଼ା ସବୁ ବାହାର କରିଦେ ଏଗୁଡ଼ା ସବୁ। କମେଇ ଦେ ଟିକେ ସବୁ ଯାଇକି। ହଁ, ବଟର ପଡ଼ିଲା। ଏବେ ତା ଦେହରେ ଟିକେ ଆମେ ପକେଇଦେବା ଧନିଆ ପାଉଡ଼ର, ଛୋଟ ଚାମଚର ଫୁଲ ଚାମଚ, ଆଉ ବଡ଼ ବଡ଼ ଚାମଚରେ ହାଫ୍ ଚାମଚ। ଆଉ କାଶ୍ମୀରୀ ଚିଲି ପାଉଡ଼ର ଟିକେ ପକେଇବା, କଲର୍ ଆସିବ। ଅଳତା ଟିକେ ପକେଇବା। ଆଉ ଲଙ୍କାଗୁଣ୍ଡ ପକେଇବା। ଲଙ୍କାଗୁଣ୍ଡ ପକେଇବା। ଲଙ୍କାଗୁଣ୍ଡ ସେଇ ଗୋଟେ ଚାମଚ ନା ହାଫ୍ ଚାମଚ, ହାଫ୍ ଚାମଚ ଭଳିଆ ପକେଇଦେବେ। ଗୋଟେ ଚାମଚରେ ହାଫ୍, ବଡ଼ ଚାମଚରେ ହାଫ୍ ଚାମଚ ଆଉ ଛୋଟ ଚାମଚରେ ଫୁଲ ଚାମଚ। ତାପରେ ତାକୁ ଟିକେ ଭଲ ଖଡ଼ିକା ଟିକେ ତା ଟିକେ ଭଲସେ ଟିକେ ଗୋଳେଇ ଦେବେ। ବଟର ବାସନ ପୁରା ଘିଅଠୁ ବି ଧାନ କାଟିଦବ। ଏବେ ଆମେ ଯୋଉ ପ୍ୟୁରି କରି ରଖିଥିଲେ, ତାକୁ ଆମେ ପକେଇଦେବା ତା ଦେହରେ। ଭଲ ଭାବରେ ତାକୁ ଗୋଳେଇ ଦେବେ। ଗୋଟେ ଚାମଚରେ ମହୁ ପକେଇବେ, କାରଣ ପୁରା ଟେଷ୍ଟ ବଢ଼େଇ ଦବ। ଏଟା ତ ଟିକେ ପାଣି ଟିକେ ଧୋଇ ଦେଇକି ଗ୍ରାଇଣ୍ଡରଟା ପକେଇଦେଲା ସିଏ। ଆହୁରି ଅଛି, ଆହୁରି ଅଛି ତା ଦେହରେ। ଭଲ ଭାବେ ଟିକେ ଗୋଳେଇ ଦେବେ। ଏବେ ଯୋଉ କ୍ରିମ୍ ଆଣିଥିଲୁ, କ୍ରିମ୍ଟା ଏବେ ପକା ହବ ତା ଦେହରେ। ପକା। ୱାଓ, ସେତିକି କ୍ରିମ୍ଟା ପକେଇ ଦେଇକି ଏବେ ତାକୁ ଟିକେ ଗୋଳେଇବେ ଭଲ ଭାବରେ। ଏବେ ଆମେ ଚିକେନ ଦେଇଦେବା ତା ଦେହର। ସେ ହେଇଗଲାଣି, 2ରୁ 3 ମିନିଟ୍ ଭଳିଆ ହେଇଗଲାଣି। ସ୍ଲୋ ଫ୍ଲେମ୍ରେ ଆମେ ରଖିଛୁ। ପକା ଚିକେନ, ସେ ଯେଉଁ ଫ୍ରାଏ ଚିକେନକୁ ଏବେ ପକେଇଦେବା। ପକେଇଦେବା ସବୁ ଭଲ ଭାବରେ ଗୋଳା ଦେ, ଗୋଳା ଦେ, ଗୋଳା ଦେ। ଥଣ୍ଡା ଫଣ୍ଡା କଟିଗଲାଣି ନା କ'ଣ?
ହଁ।
କ୍ରସ୍ କରି ପକେଇ।
ଅଣ୍ଡା। ଏବେ ଟିକେ ତା ଦେହରେ ମେଥି ପତ୍ର ଆମେ ପକେଇଦବା। ପକଉନୁ।
ତୁ କହିଲା ପକେଇଦବା, ତୁ ନିଜେ ପକଉନୁ।
ଆଉ ମୋବାଇଲଟା ପକେଇଦେବି ତା ଦେହରେ ତୋରି ମୋବାଇଲ।
ନା, ଥା, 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 ଥା।
ବାବା, ପୁରା ପୁରା ହାତର ଗ୍ରାଇଣ୍ଡିଙ୍ଗ କରିଦଉଛି ପୁରା। ଆଉ ଏତେ କଳା ତ ଠେଇଁ ଅଛି ନା।
8 ବର୍ଷ।
10 ବର୍ଷ ଏକ୍ସପିରିଏନ୍ସ ଧରି ବୁଲୁଛି। ଆଉ ହେଇ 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 ଚାଲିଲା। ଏବେ ଟିକେ ଭଲସେ ଗୋଳେଇ ଦେବା ତାକୁ। ସିଲେ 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 ରୂପ ତାର ପାନ ପତରେ ଖାଇଲେ ଜଣା ପଡ଼ିବ। ଏବେ ପକେଇଦେବା। ଓକେ, ଏକୁଟିଆ ହେଇଗଲାଣି। ତାପରେ ଆମେ ଟିକେ ବଟର ପକେଇଦେବା। ସାରେ ବଟର ପକଉଛନ୍ତି।
ଖାଆନ୍ତୁ, ଚାଟନ୍ତୁ।
ଭାରି ଖଇଚା ଅଛି। ତୁ ଚାରିଆଡ଼େ ଘୁରେଇବୁ। ଏବେ ତାପରେ ଗୋଳେଇଦେବା ନା ସେମିତି ସେ ଆପେ ଆପେ ସେ ଇଏ ହେଇଯିବ। କଲରଟା ଦେଖନ୍ତୁ କେମିତି ପୁରା ଆସିଛି ଠିକ୍ ପରଫେକ୍ଟ। କାରଣ ହୋଟେଲରେ ସେମାନେ ଟିକେ ରଙ୍ଗ ବେଶୀ ପକାନ୍ତି, କଲର ସେଥିପାଇଁ ଟିକେ ରେଡ଼୍ କଲର୍ ଆସେ। ଆଉ ଆମେ ଘରୋଇ ଯେତେବେଳେ କରୁଛୁ, ଆଉ ରଙ୍ଗ କରି ଖାଇବାଟା ଠିକ୍ ନୁହଁ, ଦେହ ପାଇଁ ଭଲ ନୁହଁ। ସେଥିପାଇଁ କମ୍ ରଙ୍ଗ ଆମେ କଲୁ ଖାଇଲା ବେଳେ।
ସେଇଥିପାଇଁ କହୁଥିଲା ପକା ବୋଲି।
ମୁଁ କେତେବେଳେ କହିନି?
ଏଇ।
କଣ ମୁଁ କହିନାହିଁ, ସେ ମନରେ ମିଛ କହୁଛି।
ଯିଏ ମିଛ କୁହେ ଧରା ପଡେ ସାଙ୍ଗେ ସାଙ୍ଗେ।
ମୁଁ ମିଛ କହିନି, ଧରା ପଡୁନି। ତୁ ଗପ କହୁଛୁ। ଆଉ ଭୂପେଶ ବି ଆସିନାହିଁ ଅଫିସରୁ, ଲେଟ୍ରେ ଆସିବ। ଆଉ ଖାଇବା ଆମର ଏବେ ଚାଲିବ, 5 ମିନିଟ୍ ପରେ ଖାଇବା ଚାଲିବ। ଦେଖିବା ଟେଷ୍ଟ କେମିତି କ'ଣ ରହୁଛି, ଆପଣଙ୍କ ସହିତ ସେୟାର କରିବି। ବହୁତ ସମୟ ପରେ ଅନ୍ତ ଘଟିଛି ରୋଷେଇର। ଖାଇବା ପୁରା ପୁରା ରେଡ଼ି ହେଲାଣି। ଆଉ କାହିଁ ହେଳା କରିବା, ଟିକେ ଟେଷ୍ଟ କରିଦେବା କରିବା। ରୁଟି ସାଙ୍ଗରେ ବଟର ଚିକେନ। ମସଲା ଗୋଟେ ଟେଷ୍ଟ କରିବା। ଜବରଦସ୍ତ। ତା ସହିତ ପିଆଜ ଟିକେ ଖାଇବା। 100ରୁ 100 ମାର୍କ ପାଇଗଲୁ। ଆଜି ରାତିରେ ସେଇ ଖୁସିର ଖୁସି ହେଇକି ରବିବାର କିଛି ଗୋଟେ କରିବୁ, ବୁଝିଲ ତ? ଆଜି ବି ପ୍ଲାନ୍ ନଥିଲା ଭିଡ଼ିଓ କରିବାର, କାରଣ ବହୁତ ଦିନ ହେଲା କରିନି, କାମ ବ୍ୟସ୍ତ ରହିଯାଇଥିଲି। ଆଉ ଯେହେତୁ ଆମର ଆଗରୁ ପ୍ଲାନିଂ ଥିଲା ବଟର ଚିକେନ ପାଇଁ, ତ ଆଜି ଡି ମାର୍ଟ ଯାଇଥିଲୁ, ସେଥିପାଇଁ ଭାବିଲୁ ଏକା ସାଙ୍ଗେ ବଟର ଚିକେନ ଟିକେ ପଡ଼ିଛି ବି, ବଟର ଚିକେନ ବି କରିଦେବୁ। ଖାଇବାର ହେଲା ନାହିଁ। ଆଜିର ଏ ଛୋଟ ବ୍ଲଗ୍ ପ୍ରୋସେସଟା ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ। କାଲି ବି ସଟରଡେ ଅଛି, କାଲି ବ୍ଲଗ୍ କରିବି ନିଶ୍ଚିତ। ସଣ୍ଡେ ଅଛି, ସଣ୍ଡେ କରିବି। ତାପରେ ତ ସୋମବାର ତ ପୁଣି କାଳ ଆଉ ଯାହା ପଶିନି, ଆଉ ହେଇପାରିବନି। ପୁଣି ଯାଇ ନେକ୍ସଟ ବ୍ଲଗ୍ ଦେଖା ହବ। ଆଉ ଏବେ ଆମେ ଖାଇଦେବୁ, ରହିଲୁ ଆଉ।